କେ ନେଇ ବରଗଡ଼ନୁ ଗୁଟେ ସଚେତନତା ସେମିନାର ହେଇଯାଇଛେ। ବରଗଡ଼ ଟିଏଫ୍ କଲେଜନୁ ହେଇଥିବାର ଇ କାର୍ଯ୍ୟକ୍ରମନୁ ଭାରତ୍ ଆପ୍ର ପ୍ରତିଷ୍ଠାତା ଅଜୟ ଶଙ୍କର ଯୋଗ ଦେଇ ଭାରତ୍ ଆପ୍ର ମିଶନ ଆଉ ଭିଜନ ବିଷୟରେ ଆଲୋକପାତ କରିଥିଲେ। ଭାରତ୍ ଆପ୍ ଗୁଟେ ସ୍ୱଦେଶୀ ଆପ୍, ଯେନ୍ଥିରେ ଅଲଗା ଆପ୍ ମାନଙ୍କର ବାଗିର ଫିଚର ରହିଛେ ବୋଲି ସୂଚନା ଦିଆଯାଇଥିଲା। ସହ ପ୍ରତିଷ୍ଠାତା ଗୋବିନ୍ଦ ବାଗ, ରବୀନ୍ଦ୍ର ପାଣ୍ଡେ, ସୌମ୍ୟରଞ୍ଜନ, ହିମାଂଶୁ ବାଗ ସାଙ୍ଗେ ବହୁତ ସଦସ୍ୟ ଉପସ୍ଥିତ ଥିଲେ। ଇ କାର୍ଯ୍ୟକ୍ରମରେ ଟିଏଫ୍ କଲେଜର ବହୁତ ଛାତ୍ରଛାତ୍ରୀ ସାମିଲ ହେଇଥିଲେ।
It's Bharat App, basically India's own social network, correct? We have every feature what we have in Facebook, Twitter, Instagram, videos, all the features we have in this Bharat App, India's own digital platform, Bharat App.
Actually ଆଜି ଗୋଟେ ବହୁତ ସୁନ୍ଦର ଦିନ। ଆଜି ଆମ ପାଖକୁ ଆମର ଅଜୟ ସାର୍ ଆସିକିରି, ଶୁଭ୍ରାଂଶୁ ସାର୍ ଆସିକିରି ଭାରତ୍ ଆପ୍ ବିଷୟରେ, ଯେଉଁଟା ହେଉଛି 100% ସ୍ୱଦେଶୀ ଆପ୍ ଏବଂ ଯେଉଁଥିରେ ଆପଣଙ୍କର ଇନଷ୍ଟାଗ୍ରାମଠୁ ଆରମ୍ଭ କରିକିରି ହ୍ୱାଟ୍ସଆପ୍ ଟୁ ଫେସବୁକ୍ ଟୁ ସବୁ ଜିନିଷ ଯେ ସିଙ୍ଗିଲ୍ ଆପ୍ରେ ଟୋଟାଲ୍ ଭାରତବର୍ଷର ସମସ୍ତ ନାଗରିକମାନଙ୍କୁ ଦେଇଦେବା ପାଇଁ ଯେଉଁଭଳି ଭାବରେ ମାନେ ଆୟୋଜନ କରୁଛନ୍ତି, ମୁଁ ଏଇ ମହାନ ବ୍ୟକ୍ତିମାନଙ୍କୁ ଯାହା ଧନ୍ୟବାଦ ଦେଲେ ମଧ୍ୟ ବହୁତ କମ୍ ହେଇଯିବ। ଏବଂ ସେମାନେ ପ୍ରଥମ ଥର ପାଇଁ ଟ୍ରଷ୍ଟ ଫଣ୍ଡ କଲେଜକୁ ଏଇ ଜିନିଷ ଷ୍ଟାର୍ଟ କରିବା ପାଇଁ ଫାଷ୍ଟ ଗୋଟେ ଅନୁଷ୍ଠାନ ଭାବରେ ଚଏସ୍ କରିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏବଂ ଏଇ ଆପ୍ ଯୋଗୁଁ ଖାଲି ଛାତ୍ରଛାତ୍ରୀ ନୁହନ୍ତି ଯେ ସର୍ବସାଧାରଣ ବହୁତ ଭାବରେ ଉପକୃତ ହେବେ। ମୁଁ ଏମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଅଜୟ ସାର୍ଙ୍କୁ, ଶୁଭ୍ରାଂଶୁ ସାର୍ଙ୍କୁ ଏବଂ ଟୋଟାଲ ଭାରତ୍ ଆପ୍କୁ ଆଗକୁ ନେଉଥିବା ଟିମ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। Thank you.